ଶରଣାଗତ ଦୀନାଥಂ ପରିତ୍ରାଣ ପରାୟଣେ ସର୍ବସାତେ ଘରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଯଶୋମତୀ ମା ଥରେ ଭଗବାନ ଇଏ କୃଷ୍ଣକୁ ବାନ୍ଧିବା ପାଇଁ ପଛେ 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 ଧାଇଁଥାନ୍ତି। ଭଗବାନ କୃଷ୍ଣ ଆଗରେ ଚାଲିଥାନ୍ତି, ପଛେ ପଛେ ଧାଉଁଛନ୍ତି ଇଏ ଯଶୋମତୀ ମା। କିନ୍ତୁ ଯେତେ ପାଖ ହେଇଯାଉଛନ୍ତି ଭଗବାନ କୃଷ୍ଣ, ସେତେ ଆଗ ବି ହେଇଯାଉଛନ୍ତି। ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ମୋ ମା ଅସହ୍ୟ ହୋଇପଡ଼ିଲେଣି, ଖରା ଦେଇନି। ପ୍ରଭୁ ନିଜେ ଠିଆ ହେଇଗଲେ। ମା ଭଗବାନ କୃଷ୍ଣଙ୍କୁ ଧରି ପକେଇଲେ। ଗୋଟିଏ ଦଉଡ଼ି ଆଣିଥିଲେ, ସେ ଦଉଡ଼ିରେ ଭଗବାନ କୃଷ୍ଣଙ୍କୁ ବାନ୍ଧି ପକେଇଲେ। ତବାପି ଦ୍ୱୟ ଅଙ୍ଗୁଳ ନ୍ୟୁନ ଅଦାତ ବନ୍ଧନ। ଯେତେବେଳେ ଯଶୋମତୀ ମା ବାନ୍ଧିଲେ, 2 ଆଙ୍ଗୁଳ ମାତ୍ର ଦଉଡ଼ି ଛୋଟ ହେଇଗଲା। ଯଶୋମତୀ ମା ସାଇ ପଡ଼ିଶା ଘରୁ ଦଉଡ଼ି ମାଗିକି ଆଣିଲେ, ତଥାପି ଗହଟେଇକି ବାନ୍ଧିଲେ। ତବାପି ଦ୍ୱୟ ଅଙ୍ଗୁଳ ନ୍ୟୁନମ ୟତ୍ ବନ୍ଧନମ। ଯେତେ ଦଉଡ଼ିରେ ବାନ୍ଧୁଛନ୍ତି ସେତେ 2 ଆଙ୍ଗୁଳ ଛୋଟ ହେଇଯାଉଛି। ଭଗବାନ କୃଷ୍ଣ ଟିକେ ହସିଦେଲେ, କହିଲେ ମା, ଇଏ ସଂସାର ବନ୍ଧନରୁ ଯିଏ ମୁକ୍ତ ହେଇଥାଏ ସିଏ ମତେ ବାନ୍ଧିପାରେ। ଏ ସଂସାର ବନ୍ଧନରେ ଯିଏ ବାନ୍ଧି ହେଇଥାଏ ସିଏ ମତେ କେବେ ବାନ୍ଧି ପାରିବନି ମା। ବିଷୟାରତ ଚିତ୍ତ ଯେବେ ଜୀବର ବଧ ଭାବ ତେବେ, ଈଶ୍ୱରେ ଦେଲେ ସେଇ ଚିତ୍ତ ଜୀବର ବନ୍ଧନ ମୁକତ। କହିଲେ ମା, ବିଷୟ ଇନ୍ଦ୍ରିୟ ବିଷୟ ପ୍ରତି ଯିଏ ସଦାସର୍ବଦା ରତ ଥାଏ, ସେ ନିଜେ ବାନ୍ଧି ହେଇଥାଏ, ସେ ମତେ କଣ ବାନ୍ଧିବ? ଏବଂ ଯାହାର ଭକ୍ତିଭାବ ଥାଏ ସେଇ କେବଳ ମତେ ବାନ୍ଧିପାରେ। ଆଜିକାର ନୀତିବାଣୀରେ ଆମେ ଏତିକି ମାତ୍ର ଜାଣିବା, ନିଜେ ଯେତେବେଳେ ବନ୍ଧନରୁ ଆମେ ମୁକ୍ତ ହେଇଯିବା, ଭଗବାନଙ୍କୁ ସେତେବେଳେ ଆମେ ବାନ୍ଧି ପାରିବା, ନଚେତ ବାନ୍ଧି ପାରିବା। ଅନୁଚିନ୍ତା, ପିଣ୍ଡଦାନ କଲାବେଳେ ଦକ୍ଷିଣ ଦିଗକୁ ମୁଖ କରି ପିଣ୍ଡଦାନ କଲେ ପିତୃପୁରୁଷମାନେ ଶାନ୍ତି ପାଆନ୍ତି, ମୁକ୍ତି ଲାଭ କରନ୍ତି। ଏତିକି ହେଉଛି ମୋର ଆଜି ନୀତିବାଣୀର ଏ କଥା। ପ୍ରଣାମ, ଜୟ ଜଗନ୍ନାଥ।